ବେତାଗୁଡା ସ୍ଥିତ ବିଜ୍ଞାନ ଭାରତୀ ସଭାଗୃହରେ ଆଜି ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡା ସ୍ଥିତ ବିଜ୍ଞାନ ଭାରତୀ ସଭାଗୃହରେ ଆଜି ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କେନ୍ଦ୍ରର ରିବିନ କାଟି ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ପୌରାଧ୍ୟକ୍ଷ ଶ୍ରୀମତୀ ନିର୍ମଳା ସେଠୀ, ପିଡିଡିଆରଡିଏ ରୋମାଞ୍ଚଳ ଖମାରୀ, ରୂପେଶ ପାଣିଗ୍ରାହୀ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ଦକ୍ଷତା ବୃଦ୍ଧି ତାଲିମ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ସହଯୋଗୀ ରୂପେ ବିଜ୍ଞାନ ଭାରତୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏହି ଅନୁଷ୍ଠାନରେ ବହୁ ବିଦ୍ୟାର୍ଥୀ ନିଜର ଦକ୍ଷତା ବୃଦ୍ଧି କରିବା ସହ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିଥିମାନେ ନିଜ ନିଜର ମତ ପୋଷଣ କରିଥିଲେ। ସୂଚନା ଥାଉ କି, ଗଜପତି ଜିଲ୍ଲାରେ ବହୁ ଦକ୍ଷତା ବୃଦ୍ଧି ନିମନ୍ତେ ବିଭିନ୍ନ ତାଲିମ କେନ୍ଦ୍ରଗୁଡ଼ିକ ରହିଥିବା ବେଳେ କେତେ ଜଣ ଏହି ତାଲିମ ଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହା ମା ଗଙ୍ଗେ ହିଁ ଜାଣିବେ। ସରକାରଙ୍କ ଯୋଜନାଗୁଡ଼ିକୁ ହାତେଇ ବହୁ ସଂସ୍ଥା ଦକ୍ଷତା ବୃଦ୍ଧି ନାମରେ କିପରି ଏତେ ବିତ୍ତଶୀଳ ହୋଇଥିଲେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି।